ଶିବରାତ୍ରି ପାଇଁ ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। ଆଜି ଆମେ ବର୍ତ୍ତମାନ ଅଛୁ ଖଇରା ବ୍ଲକର ଯେଉଁ ଟିପିସିଗଢିଆରେ ଥିବା ବାବା ବକ୍ରେଶ୍ୱରଙ୍କର ମହାଦେବ ମନ୍ଦିରରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍। ତେବେ ଆମ ସହିତ ଅଛନ୍ତି ପୂଜକ, ତା ସହିତ ଭକ୍ତମାନେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣଙ୍କ ପରିଚୟ?
ଆମର ପରିଚୟ ଅନନ୍ତପୁର ଶାସନ, ଆମେ ବ୍ରାହ୍ମଣ।
ହଁ,
ଆଉ ତେଣୁ ଆମ ମନ୍ଦିର ବହୁତ ଦିନରୁ ତିଆରି ହେଲାଣି। ଆଜି ଯେତେବେଳେ ବାଲି ସିମେଣ୍ଟ ବି ସେତେବେଳେ ନଥିଲା।
ଓକେ। ଆଜି ପୂଜା ଅର୍ଚ୍ଚନା କ'ଣ କେମିତି ଚାଲିଛି?
ପୂଜା ଖୁବ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ 2ଟା କତିରୁ ମନ୍ଦିର ଖୋଲା ହେଲାଣି। ଜଳ ଢାଳୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ଭୋଗ ବି ବନା ହେଉଛି, ଲୋକମାନଙ୍କ ଯାତ୍ରୀ ଚାଲିଛି। ପୁଣି ରାତି ମହାଦୀପ ପର୍ଯ୍ୟନ୍ତ ରାତ୍ରି ବି ଚାଲିବେ, ତ କୌଣସି ସମାଗମ ନାହିଁ। ମାନେ ସବୁ ଶାନ୍ତି ଶୃଙ୍ଖଳା ରକମ ଚାଲୁଛି। ଲେଡ଼ିସ୍ ଲେଡ଼ିସ୍ ଲାଇନ୍ରେ ଚାଲୁଛନ୍ତି, ଜେଣ୍ଟସ୍ ଜେଣ୍ଟସ୍ ଲାଇନ୍ରେ ଚାଲୁଛନ୍ତି।
କେତେ ଭକ୍ତ ଆସିଲେଣି?
ଭକ୍ତ କମ୍ ସେ କମ୍ ଲକ୍ଷେ ଲୋକରୁ ଉର୍ଦ୍ଧ୍ୱ ହେଲେଣି, ଲକ୍ଷେ ଆହୁରି ବି ଚାଲିଛନ୍ତି। ରାତି 10ଟା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକ ଚାଲିବେ।
ଓକେ, ନିହାତି ଭାବେ କିଛି ସ୍ୱେଚ୍ଛାସେବୀ ସଂଗଠନର ଭାଇ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ସବୁ ଚାଲିଛି, ଯେଉଁ ଆପଣଙ୍କର ଆୟୋଜନ କେମିତି କ'ଣ ସବୁ ହେଇଛି?
କାହିଁକିନା 2-3 ଦିନ ହେବ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସଫଳ ପୂଜାଟି ହେଇପାରୁଛି। ଶହ ଶହ ବର୍ଷ ଧରି ଜାଗର ପାଳନ କରାଯାଉଛି। ପାଖାପାଖି ପଡ଼ୋଶୀ 10ଟି ଜିଲ୍ଲାରୁ ଲୋକଙ୍କ ସମାଗମ ହେଉଛି। ପାଖାପାଖି 30-40 ହଜାର ଲୋକ ହେବେ, କିନ୍ତୁ ବହୁତ ଶୃଙ୍ଖଳା ସହିତ ମନ୍ଦିର ପୂଜା ହେବା ସଙ୍ଗେ ସଙ୍ଗେ ଧାଡ଼ିରେ ବି ଶୃଙ୍ଖଳା ସହିତ ଧାଡ଼ିରେ ଲୋକମାନେ ଛିଡ଼ା ହେଉଛନ୍ତି।
ଭାଇ, ଆପଣ କେତେବେଳୁ ଆସିଲେଣି?
ଆମେ ରାତି 3ଟା ପାଖରୁ ଆମେ ଏଠି ଆସିକି ରହିଛୁ। ଶାନ୍ତି ଶୃଙ୍ଖଳା ସହିତ ଆମେ କେମିତି ଏ ପୂଜାଟା ଆମେ କରୁଛୁ। ଆମ ଘରଟା ଏଇ ଆମ ପାଖରେ ଭାସ୍କରପୁର। ଆମେ ଦୀର୍ଘ 10 ବର୍ଷ ହେଲା ଏଠି ଆମେ ମେମ୍ବରମାନଙ୍କୁ ନେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା ଅର୍ଚ୍ଚନା କରୁଛୁ।
ଆମେ ଅନ୍ୟ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ବାସ୍ତବରେ ମାନେ ଯେଉଁ ଆପଣ ଆସିଛନ୍ତି ଆଜି ମହାଶିବରାତ୍ରି, କ'ଣ କହିବେ?
ବକ୍ରେଶ୍ୱର ମହାଦେବଙ୍କର ମହିମା ଗୋଟେ ଅଲଗା। ଆମେ ଆଜିକାର ନୁହେଁ, ଦୀର୍ଘ 10-15 ବର୍ଷ ତଳୁ ମୁଁ ବକ୍ରେଶ୍ୱରଙ୍କର ମହିମା ଶୁଣିକି ଆସିଛି। ତ ଏଠି ଜନଗହଳି ବହୁତ। ରାତି 2ଟା ପାଖରୁ ପ୍ରାୟତଃ ମନ୍ଦିର ଖୋଲା ହେଇଛି, ପୂଜାରୀ ଏବଂ ଭକ୍ତମାନଙ୍କର ଭିଡ଼ ସେତେବେଳୁ ଏଠି ଲାଗିଯାଇଛି। ତ ମୁଁ ମୋର ପରିବାର ସହିତ ଆଜି ପ୍ରଥମ ଥର ପାଇଁ ଏ ବକ୍ରେଶ୍ୱର ମହାଦେବ ମନ୍ଦିରକୁ ଆସିଛି। ତ ଦେଖୁଛି ଏଠି ବହୁତ ଶାନ୍ତି ଶୃଙ୍ଖଳା ଏବଂ ଯେଉଁ ସେବାୟତ ଭାଇମାନେ ରହିଛନ୍ତି, ବହୁ ପ୍ରଶାସନିକ ସେବାୟତ ମାନେ ଯେଉଁ ନିଯୁକ୍ତି ହେଇଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ଏଠି ମନ୍ଦିରରେ ଚାଲିଛି। ଭକ୍ତମାନଙ୍କର ବିନା ଅସୁବିଧାରେ ଦର୍ଶନ କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଉଛି। ଆଉ ଯାହାର ମାନସିକ ନେଇକି ଯାହା ଆସିଛି, ଏଠି ପ୍ରତ୍ୟକ୍ଷ ବକ୍ରେଶ୍ୱର ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
କ'ଣ ଆପଣଙ୍କର ମନସ୍କାମନା ପୂରଣ ହେଇଛି ନା ନାହିଁ?
ଆଜ୍ଞା, ମୋର ବି ମନସ୍କାମନା ପୂର୍ଣ୍ଣ ହୋଇଛି। ମୋ ସ୍ୱାମୀ ତ ଡିଷ୍ଟାନ୍ସରେ ମୋଠୁ ଥିଲେ, ଟିଚରସିପ୍ କରୁଥିଲେ, ତ ସ୍ପାଉସ୍ ଗ୍ରାଉଣ୍ଡରେ ସେ ମଧ୍ୟ ମୋର ଟ୍ରାନ୍ସଫର ହେଇକି 3 ମାସ ହେଲା ଆସିଲେଣି ଏବଂ ମୁଁ ସେଥିପାଇଁ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ମହାଦେବ ମହେଶ୍ୱର ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ। ଆଜି ଏ ଜାଗର ଉପଲକ୍ଷେ ମୋର ଏତିକି ହିଁ ରହୁଛି କାମନା।
ଓକେ, ନିହାତି ଭାବେ ଆପଣ କୋଉଠୁ ଆସିଥିଲେ ଆଜ୍ଞା?
କବୀରପୁର।
କ'ଣ କହିବେ ଯେ ଆଜି ପବିତ୍ର ଜାଗର ଯାତ୍ରା, କ'ଣ କହିବେ?
ଜାଗରରେ ଆକ୍ଚୁଆଲି ଶୈବପୀଠରେ ବୁଲିବା ଦରକାର। ପୁରାଣ ମତରେ ଶୈବପୀଠରେ ବୁଲିଲେ ମୋ ନିଜର ମାନେ ଗୋଟେ ମହାକୁମ୍ଭରେ ଡୁବ ମାରିବା ଯାହା, ଶିବରାତ୍ରିରେ 13ଟା ଶୈବପୀଠରେ ବୁଲିଲେ ସେତିକି ଧର୍ମ ହୁଏ, ଯାହା ପୁରାଣ କଥିତ ଅଛି।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ଭକ୍ତମାନେ ଥିଲେ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଆଜି ପବିତ୍ର ଜାଗର ଯାତ୍ରା, ଅର୍ଥାତ୍ ଯେଉଁ ଆଜି ପବିତ୍ର ଜାଗର ଯାତ୍ରା ପାଇଁ ଆଜି ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।